ଜନ୍ମ ମାଟିରେ ପହଞ୍ଚିଲା ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପାର୍ଥିବ ଶରୀର। ଶେଷ ଦର୍ଶନରେ ଯୋଗଦେଲେ ବିଜେଡି ଦଳୀୟ ନେତା ଓ କର୍ମୀ। ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପାର୍ଥିବ ଶରୀର ଆଜି ଖଡ଼ିଆଳ ରୋଡସ୍ଥିତ ନିଜ ବାସଭବନରେ ପହଞ୍ଚିଛି। ଶେଷ ଦର୍ଶନରେ ଯୋଗଦେଲେ ବିଜେଡି ଦଳୀୟ ନେତା ଓ କର୍ମୀଗଣ। ଶେଷ ଦର୍ଶନ କରିବା ପାଇଁ ନେତା ଓ ମନ୍ତ୍ରୀମାନେ ଯୋଗ ଦେଇଥିବା ବେଳେ ଓଡ଼ିଶାର ବହୁ ପୂର୍ବତନ ମନ୍ତ୍ରୀ ଓ ନେତୃମଣ୍ଡଳୀମାନେ ଯୋଗ ଦେଇଛନ୍ତି। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ସହିତ ପୂର୍ବତନ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ, ସ୍ନେହାଙ୍ଗିନୀ ଛୁରିଆ, ଟୁକୁନି ସାହୁ, ପୁଷ୍ପେନ୍ଦ୍ର ସିଂଦେଓ, ପ୍ରଣବ ପ୍ରକାଶ ଦାସ, ପ୍ରଫୁଲ୍ଲ ମଲ୍ଲିକ, ଦିବ୍ୟଶଙ୍କର ମିଶ୍ର, ବିଧାୟକ ଅଧିରାଜ ପାଣିଗ୍ରାହୀ, ବର୍ଷା ସିଂ ବରିହା, ପୂର୍ବତନ ବିଧାୟକ ଆୟୁବ ଖାନଙ୍କ ସହିତ ବିଜେଡି ଯୁବ ସଭାପତି ଚିନ୍ମୟ ସାହୁ ଏବଂ ବହୁ କର୍ମୀମାନେ ଯୋଗ ଦେଇଥିଲେ। ପ୍ରଥମେ ଚାର୍ଟାର୍ଡ ଫ୍ଲାଇଟ୍ ଯୋଗେ ତାଙ୍କ ପାର୍ଥିବ ଶରୀର ଚେନ୍ନାଇରୁ ରାୟପୁର ଆସି ସଡ଼କ ପଥରେ ଖଡ଼ିଆଳ ରୋଡରେ ପହଞ୍ଚିଥିଲା। ପରେ ଏକ ବାଇକ୍ ରାଲି ଯୋଗେ ବିରାଟ ଶୋଭାଯାତ୍ରାରେ ଖଡ଼ିଆଳ ରୋଡରୁ ଏକତା ଛକ ନୂଆପଡ଼ା ନେଇ ସେଠାରୁ ଅନ୍ତିମ ଦର୍ଶନ କରିବା ପାଇଁ ଜ୍ଞାନଜ୍ୟୋତି ବିଦ୍ୟାଳୟ ଖଡ଼ିଆଳ ରୋଡଠାରେ ତାଙ୍କ ପାର୍ଥିବ ଶରୀର ରଖି ଅନ୍ତିମ ଦର୍ଶନ କରିଥିଲେ ବିଜେଡି ନେତା ଓ କର୍ମୀ। ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।